ଗ୍ରାମରେ ଖେଳ ପଡ଼ିଆ ଓ ମିଶନ ଶକ୍ତି କାର୍ଯ୍ୟାଳୟ ନିର୍ମାଣକୁ ନେଇ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ଧଡ଼ାସାହି ଗ୍ରାମରେ ଏକ ଖେଳ ପଡ଼ିଆ ଥିବାବେଳେ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର କାର୍ଯ୍ୟ ଆସିଛି। ତେଣୁ ଉକ୍ତ ଖେଳ ପଡ଼ିଆର ପରିସୀମା ଚିହ୍ନଟ କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ ତିଲକା ହାଁସଦାଙ୍କୁ ଡାକିଥିଲେ ମଧ୍ୟ ସେ ପଡ଼ିଆ ପରିସୀମା ଚିହ୍ନଟ ନକରି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅଭିଯୋଗ, ପ୍ଲେ ଗ୍ରାଉଣ୍ଡ ପାଇଁ ଆମର ଯେଉଁଟା ପ୍ରସ୍ତାବ ଚାଲିଛି, ସେଗୁଡ଼ାକ ବର୍ତ୍ତମାନ କିଛି ସାଙ୍କସନ୍ ହେଇପାରୁନାହିଁ। ଯେହେତୁ ସରପଞ୍ଚ ଏଗୁଡ଼ାକ ବାରମ୍ବାର ଏଭଳି କରି ଚାଲିଛନ୍ତି, ସେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା ବି ଚାହୁଁଛନ୍ତି।
କାହିଁକି?
କାହିଁକି ମାନେ କ'ଣ, ଏଠି କ'ଣ ଚାଲିଛି ତାଙ୍କର ଭିତରେ, ଆମେ ଭିତରିଆ କଥା କହିପାରିବା ନାହିଁ। ଯଦି କାଲି ଅନ୍ ମିଟିଂ ଡାକା ହୋଇଥିଲା, ସେଠି ଆମ ସରପଞ୍ଚ ବି ଉପସ୍ଥିତ ନାହାନ୍ତି। ଆଜି ବି ସେଇ ସରପଞ୍ଚ ଏଠି ଉପସ୍ଥିତ ହୋଇପାରିଲେ ନାହିଁ। ସେଇଥିପାଇଁ ଆମେ ମାନେ ଅଧୈର୍ଯ୍ୟ ହେଇକି ଆମେ ପଞ୍ଚାୟତରେ ତାଲା ପକେଇଛେ।
ଉପସ୍ଥିତ ହୋଇପାରିଲେ ନାହିଁ ନା ଜାଣିଶୁଣି ଆସିଲେ ନାହିଁ?
ନା, ଜାଣିଶୁଣି ଆସିନାହାନ୍ତି ନା, ସେଟା ତାଙ୍କର ବ୍ୟକ୍ତିଗତ କଥା, ଆମେ କହିପାରିବା ନାହିଁ। ଆମେ ଉପାୟ ନ ପାଇ ଆମେ ତାଲା ପକେଇଛେ ପଞ୍ଚାୟତରେ, ସେଟା ଆମେ କହିପାରିବା ନାହିଁ।
ତ ପୂର୍ବରୁ କେଉଁଠି ନିଷ୍ପତ୍ତି ହେଇଥିଲା ଖେଳ ପଡ଼ିଆ ହେବାର?
ସେଟା ନିଷ୍ପତ୍ତି ହେଇଥିଲା କି ସେଟା ତାଙ୍କ ପାଖରେ କଥା ଥିବ, ଇଏ ପଞ୍ଚାୟତ ଅଫିସରେ ଥିବ, ଆମେ ସେଗୁଡ଼ାକ ଜାଣିନାହିଁ।
ଏବେ
ଖେଳ ପଡ଼ିଆ ପାଇଁ ସାଙ୍କସନ୍ ହେଇଛି, ଆମେ ଜାଣିଛେ, ଶୁଣିଛେ।
ତୁମ ଦାବି କ'ଣ?
ଦାବି କ'ଣ, ଆମର ଏଇଠି ପଞ୍ଚାୟତ ସାମ୍ନାରେ ପ୍ଲେ ଗ୍ରାଉଣ୍ଡ ହଉ।
ସେହିପରି ଉକ୍ତ ଗ୍ରାମରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ ହେବାକୁ ଥିବାବେଳେ ଏହାର ମଧ୍ୟ ଜାଗା ଚିହ୍ନଟ କରିବା ପାଇଁ ସରପଞ୍ଚଙ୍କୁ ବାରମ୍ବାର ମିଶନ ଶକ୍ତିର ମହିଳାମାନେ ଅନୁରୋଧ କରିଥିଲେ। କିନ୍ତୁ ସରପଞ୍ଚ ଏହି କଥା ଉପରେ ଗୁରୁତ୍ୱ ନ ଦେଇ ଜାଗା ଚିହ୍ନଟ କରିବା ନିମନ୍ତେ ଦିନ ଗଡ଼ାଇ ଚାଲିଥିଲେ। ତେଣୁ ଏ ବାବଦରେ ଗ୍ରାମବାସୀମାନେ ଏକ ବୈଠକ କରି ସରପଞ୍ଚ ତିଲକା ହାଁସଦାଙ୍କୁ ବୈଠକକୁ ଡାକିଥିଲେ। ହେଲେ ସରପଞ୍ଚ ସେହି ବୈଠକକୁ ନ ଆସିବାରୁ ଗ୍ରାମବାସୀ ଏବଂ ମିଶନ ଶକ୍ତିର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆମର ମିଶନ ଶକ୍ତି ଘର ଆସିଛି, ସେଟା ଚିହ୍ନଟ କରିବା ପାଇଁ କହିଥିଲେ, ସେ ନେଇକି ଆମେ ଆସିଥିଲେ। ଆଜି ବସିଥିଲେ ସମସ୍ତେ। ସରପଞ୍ଚ ଟିକେ ଉପସ୍ଥିତ ରହିଥିଲେ ଭଲ ହେଇଥାନ୍ତା। ସେ ଯେହେତୁ ରହିଲେନି, ଆମର ହେଇପାରୁନି, ଆମେ ବସିଛେ ସକାଳୁ।
ଏବେ କ'ଣ ତାଲା କାହିଁକି, ପଞ୍ଚାୟତ ଅଫିସ ତାଲା କାହିଁକି ପକେଇଛନ୍ତି?
ରାଗିକି ସବୁ ପିଲାମାନେ ବନ୍ଦ କରିଦେଲେ, ଯେହେତୁ ଆମକୁ ଆଭଏଡ଼ କରୁଛି ସରପଞ୍ଚ। ଟିକେ ଆସିକି ଆମ ସାଙ୍ଗରେ ଯୋଗାଯୋଗ ରଖିନେ, ଆଜି ସେ ଜାଗାରେ ଆମେ କରିବା, ଗୋଟେ ନିଷ୍ପତ୍ତି ସମସ୍ତେ ମିଶିକି ନେବା, ସେଇ ଜିନିଷଟା ଭଲ ହେଇଥାନ୍ତା। ଆଉ ଯେହେତୁ ସେ ଜିନିଷ ସରପଞ୍ଚ ନାହିଁ, ଆମର ସେ ଜିନିଷଟା ହେଇପାରୁନି, ନିଷ୍ପତ୍ତିଟା ନେଇପାରୁନି।
ଏମିତି କେତେଥର ମିଟିଂ ହେଲାଣି ସରପଞ୍ଚ?
ଦୁଇଥର ଗଲେ, କାଲି କରିଥିଲେ, ଆଜି ଗଲେ।
ସରପଞ୍ଚ ନ ଆସିବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆମେ କାଲି ଦେଖିଲେ, କହିଲେ ବାହାଘର ପଡ଼ିଛେ। ହଉ, ବାହାଘର ଯାଇଛନ୍ତି, ଠିକ୍ ଅଛି, କାମରେ ଯାଇଛନ୍ତି। ଆଜି ସକାଳୁ ଯଦି ଆମକୁ ଜଣେଇ ଦେଇଥାନ୍ତେ ଯା ଅଲଗା କାମରେ ଅଛନ୍ତି, ସେଟା କଥା ଜାଣିପାରିଲେନି। ଫୋନ୍ କଲା ବେଳକୁ କହିଲେ ଆହୁରି ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ। ଆମେ ସକାଳୁ ବସୁଛୁ। ଯଦି ସକାଳୁ ଆମକୁ ଜଣେଇ ଦେଇଥାନ୍ତେ, ତାହେଲେ ଆମେ ଆଉ ଟିକେ ଡେରି କରି ଆସିଥାନ୍ତେ ମିଟିଂଟା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି।
ଯେଉଁ ତାଲା ବନ୍ଦ କରିଛନ୍ତି, ଏମିତି କେତେ ଦିନ ରହିବ? ମହିଳାମାନେ
ନା, ଏଇଟା ନିଷ୍ପତ୍ତି ହେଇଗଲା ପରେ ଆମେ ଖୋଲିଦେବୁ।
ତେବେ ଏହି ଘଟଣା ବାବଦରେ ସରପଞ୍ଚଙ୍କୁ ପଚରାଯିବାରୁ ଗ୍ରାମବାସୀମାନେ କ'ଣ ପାଇଁ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସେ କିଛି ଜାଣିନାହାନ୍ତି ଏବଂ ଧଡ଼ାସାହିର କିଛି ପିଲାମାନେ ଶାଳୀନତା ନ ରଖି ଏପଟ ସେପଟ କଥା କହୁଥିବାରୁ ତାହା ମୋତେ ଭଲ ଲାଗୁନି ବୋଲି କହିଛନ୍ତି। ତେଣୁ ମୁଁ ନୀରବ ରହିଥିଲେ ମଧ୍ୟ ଉକ୍ତ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯଥାଶୀଘ୍ର ବିଧିବଦ୍ଧ ଭାବରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୁଁ ଏଇଟା କହିବା ପାଇଁ ଚାହିଁବି ତ ସେମାନେ କେଉଁ ଗ୍ରାଉଣ୍ଡରେ ଚାବି ପକାଇଛନ୍ତି ଏଇ ମ୍ୟାଟରରେ କି କେଉଁ ମ୍ୟାଟରରେ, ମୁଁ ସେଇଟା ଜାଣିନାହିଁ। କୌଣସି ଲିଖିତ ଅଭିଯୋଗ ସ୍ପେସିଫିକ୍ ସେମିତି କିଛି ନାହିଁ। ତ ଏଠି ଯେଉଁ କିଛି କିଛି ପିଲାମାନଙ୍କର ଯେଉଁ ପ୍ରକାର ଯେଉଁ ଭାଷା ଶାଳୀନତା ଅଭାବ, ସେଇଟା ମୋତେ ଗୋଟେ ବ୍ୟକ୍ତିଗତ ସମ୍ମାନ ଉପରେ ବି ଆଞ୍ଚ ଆସିଲା ଭଳିଆ ମୋତେ ଲାଗୁଛି, ଯାହାଫଳରେ କି ମୁଁ ବାଧ୍ୟ ହେଇକି ନୀରବ ରହିବା ପାଇଁ ମୁଁ ବାଧ୍ୟ ହେଉଛି।
ଏଇ ଯେ ଆପଣ ମିଟିଂରେ ବସିଥିଲେ, ଏବେ ସେମାନେ ସେ କଥା ଅଭିଯୋଗ କରୁଥିଲେ।
ଏଠି ଯେତିକି ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆମ ପଞ୍ଚାୟତବାସୀ। ମୁଁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।